ଆକ୍ସନ ମୋଡ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଚାନକ ସମ୍ବଲପୁର ତହସିଲ ଅଫିସ ଗସ୍ତ କରିଥିବା ବେଳେ ଅଫିସ ଖୋଲାଯାଇ ନଥିବା ସହିତ ତହସିଲଦାର ନଥିବାରୁ ରାଗି ଯାଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ପହଞ୍ଚିବାର 20 ମିନିଟ୍ ପରେ ପହଞ୍ଚିଛନ୍ତି ତହସିଲଦାର। ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଏଥର ବୟସ ନୁହେଁ, ପରଫରମାନ୍ସ ଆଧାରରେ ପଦୋନ୍ନତି ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏ ହେଉଛି ସମ୍ବଲପୁର ତହସିଲ ଅଫିସ। ତହସିଲଦାରଙ୍କ ଚାମ୍ବରରେ ବସିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ମନ୍ତ୍ରୀଙ୍କ ଆଗରେ ଗୋଟିଏ ପରେ ଗୋଟିଏ ଅଭିଯୋଗ କରି ଚାଲିଛନ୍ତି ଜନତା। ସମୟ ପାଖାପାଖି ମଧ୍ୟାହ୍ନ 12ଟା। ହଠାତ୍ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଗଲେ ମନ୍ତ୍ରୀ ସୁରେଶ ପୂଜାରୀ। ମାତ୍ର ତହସିଲଦାର ନଥିବା ବେଳେ ତାଙ୍କ ଚାମ୍ବର ବି ଖୋଲାଯାଇନଥିଲା। ମନ୍ତ୍ରୀ ବାହାରେ ଛିଡ଼ା ହେବାର 15 ମିନିଟ୍ ପରେ ଖୋଲା ଯାଇଥିଲା ଚାମ୍ବର। ଖବର ପାଇ ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଆସି ପହଞ୍ଚିଥିଲେ। ତେବେ ତହସିଲଦାରଙ୍କ ବିରୁଦ୍ଧରେ ଲୋକମାନେ ଅନେକ ଅଭିଯୋଗ କରିଥିବା ବେଳେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ ଘରଡିହ ପାଇଁ ପଟ୍ଟା, ସର୍ଭେ, ମ୍ୟୁଟେସନ, ସାର୍ଟିଫାଇଡ୍ କପି, ଜାତିଗତ ପ୍ରମାଣପତ୍ରରେ କାହିଁକି ଅବହେଳା ହେଉଛି ବୋଲି ପଚାରିଥିଲେ ମନ୍ତ୍ରୀ।
ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଇଟା ମ୍ୟୁଟେସନ୍ କେସେସ୍ ହଉ କିମ୍ବା ମିସଲାନିୟସ୍ ସାର୍ଟିଫିକେଟ୍ ଦ୍ୱାରା ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହଉ, ଇସ୍ୟୁ କରନ୍ତୁ। ବିଳମ୍ବ କଲେ ଆଗରୁ ବି ଆମେ କହିଥିଲୁ, ଆଜି ବି ମୁଁ କହିକି ଯାଉଛି, କାର୍ଯ୍ୟାନୁଷ୍ଠାନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ଆମେ ସେମାନଙ୍କୁ ସୁଧାରିବା ପାଇଁ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ପ୍ରୟାସ କରୁଛୁ।
କେବଳ ତାଗିଦ ନୁହେଁ, ଠିକ୍ ସମୟରେ ଅଫିସ ନ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଥିଲେ ମନ୍ତ୍ରୀ। ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଲେ କାହାରିକୁ ଛଡ଼ାଯିବନି ବୋଲି ରୋକଠୋକ କହିଥିଲେ। ରାଜସ୍ୱ ବିଭାଗର ପରିଚାଳନାରେ କର୍ଣ୍ଣାଟକ ଆଗରେ ଥିବାବେଳେ ସେଠାକୁ ରାଜସ୍ୱ ବିଭାଗର ଟିମ୍ ପଠାଯିବ ଏବଂ କର୍ଣ୍ଣାଟକ ଢାଞ୍ଚାରେ କାମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ତହସିଲରେ ବାୟୋମେଟ୍ରିକ୍ ଲଗାଯିବା ନେଇ ଜିଲ୍ଲାପାଳଙ୍କୁ କହିଥିଲେ। ଏଣିକି ବୟସ ନୁହେଁ, ପରଫରମାନ୍ସ ଆଧାରରେ ପଦୋନ୍ନତି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମଗ୍ର ବିଷୟ ଅଧ୍ୟୟନ ଚାଲିଛି, କୌଣସି ନିର୍ଦ୍ଦିଷ୍ଟ ଫଇସଲା ହେଇନାହିଁ। ନିର୍ଦ୍ଦିଷ୍ଟ ଫଇସଲା ଆଗାମୀ ଏ ମାସେ ଭିତରେ ଆମେ କରିବା ପାଇଁ ଯାଉଛୁ। ସମ୍ପୂର୍ଣ୍ଣ ସଂସ୍କାର ଆଣିବୁ, ରାଜସ୍ୱ ସେବାକୁ ଲୋକାଭିମୁଖୀ କରିବୁ ଏବଂ ରାଜସ୍ୱ ସେବାକୁ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବା ପାଇଁ ଯାହା ଯାହା ଆଇନରେ ସଂଶୋଧନର ଆବଶ୍ୟକତା ଅଛି ତାହା ଆମେ କରିବୁ।
ମନ୍ତ୍ରୀଙ୍କର ଅଚାନକ ଗସ୍ତ ସମ୍ବଲପୁରରେ ଥିବା ସମସ୍ତ ସରକାରୀ ଅଫିସର କର୍ମଚାରୀଙ୍କ ମନରେ ଭୟ ସୃଷ୍ଟି କରିଛି। ଏଭଳି ତାଗିଦ କରାଗଲେ ଲୋକମାନେ ଯେ ଉତ୍ତମ ସେବା ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କର ରିପୋର୍ଟ, ନ୍ୟୁଜ୍ 7।